ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 19 ତାରିଖ ଫେବୃଆରୀ ମାସ 2022 ମସିହା, ଶନିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତରା ଫାଲ୍ଗୁନୀ କନ୍ୟାରେ ଅଛନ୍ତି। ତିଥି ହେଉଛି ତୃତୀୟା। ଆଜିର ରାହୁକାଳର ସମୟ ହେଉଛି ସକାଳ 9ଟା 8ରୁ 10ଟା 54। ଆପଣ ଏ ରାହୁକାଳ ସମୟରେ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଶୁଭ ସମୟ ହେଉଛି 10ଟା 6ରୁ 1:09। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଘାତ ବାର ହେଉଛି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ଘାତ ବାର ରହିଛି ଏବଂ ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଯଦି ଆପଣ ପୋଟଳ ଖାଦ୍ୟରେ ନ ନେବେ, ଆଭଏଡ଼ କରିନେବେ ଖାଦ୍ୟରେ ପୋଟଳକୁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା ତେବେ ଆଜି ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜିର ଦିନ ଆପଣଙ୍କୁ ବିଚଳିତ କରିନେବ, ମନ ଉଦାସ ରହିବ, ମାଇଣ୍ଡ ଅଯଥା ଟେନସନ୍ ଆଡ଼କୁ ଯିବ, ଡିଷ୍ଟର୍ବ ରହିଯିବେ। ଆଜି ଆପଣଙ୍କୁ ପରିଶ୍ରମ ଚିଡ଼ିଯିବେ ପୁରା। ଗୋଟେ କାର୍ଯ୍ୟ କରିବେ, ପୁଣି ତାପରେ ଆଉ ଗୋଟେ କାର୍ଯ୍ୟ ଆସିବ, ବ୍ୟତିବ୍ୟସ୍ତ ହେଇଯିବେ, ପରିଶ୍ରମ ବହୁତ ପଡ଼ିବ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, କେହି ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି, କିମ୍ବା ମାଙ୍କର ସ୍ୱାସ୍ଥ୍ୟ କିମ୍ବା ପୁରୁଣା ବନ୍ଧୁମାନଙ୍କର କୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ପିଲାମାନଙ୍କର ପାଠ ପଢ଼ାରୁ ଆଜି ମନ ଟିକେ ଅଲଗା ଆଡ଼କୁ ଯିବ। ବୁଲାବୁଲି, ଖେଳକୁଦ ଏସବୁଥିରେ ମନ ନେବେ, ପାଠ ପଢ଼ାରେ ମନ ଏତେ ଲାଗିବ ନାହିଁ। ବିରକ୍ତି ଭାବ ପ୍ରକାଶ ପାଇବ। କୌଣସି ଜାଗାରେ ଆଜି ଆଗତୁରା ମତ ଆଦୌ ଦେବେ ନାହିଁ। କେହି ଆଜି ଆପଣଙ୍କୁ ଅପମାନ କରିପାରନ୍ତି, ଆପଣଙ୍କ ଉପରେ କିଏ ଆଙ୍ଗୁଠି ଉଠାଇ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଖୁସି ବହୁତ ଅଧିକ ରହିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଉନ୍ନତିରୁ ଉନ୍ନତି ଆଡ଼କୁ ଆପଣ ଯିବେ, ବହୁତ ଲାଭବାନ ମଧ୍ୟ ରହିବେ। ଲୋକ ସମ୍ପର୍କ, ଯଦି ଆପଣ ମିଡ଼ିଆରେ ଅଛନ୍ତି, ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ବହୁତ ବଢ଼ିବ। ଯଦି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଏମିତି କିଛି କାର୍ଯ୍ୟ କରିବେ ଯେଉଁ କାର୍ଯ୍ୟ ଦ୍ୱାରା ଲୋକମାନଙ୍କର ପ୍ରଶଂସା ଆପଣଙ୍କ ପାଖକୁ ଫେରିବ। ଆପଣ ପ୍ରଶଂସା ବହୁତ ପାଇବେ ଆଜିର ଦିନରେ ଏମିତି କିଛି କାମ କରିବେ। ଯଦି ଆପଣ କୌଣସି କଳା କ୍ଷେତ୍ରରେ ଥିଲେ, ଆଜିର ଦିନରେ ତାକୁ ହିଁ ପୁରା ଟାଇମ୍ ଦେବେ ଆଉ ସେଥିରୁ ଆପଣଙ୍କୁ ଅର୍ଥ ମିଳିବ। ଯଦି ଆପଣଙ୍କର ତା ପ୍ରଫେସନ୍ ଥିଲା, ଅର୍ଥ ମିଳିବ, ଲୋକ ସମ୍ପର୍କ ମଧ୍ୟ ବଢ଼ିବ, ଧନ ମଧ୍ୟ ଆସିବ, ଖୁସି ବହୁତ ରହିବେ। ଅନେକ ଗୁଡ଼ିଏ ଚିନ୍ତା ଭିତରେ ଥିଲେ, କ୍ଲେଶ କଷ୍ଟ ଥିଲା, ତା ଭିତରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଯିବେ। କିଛି ନୂଆ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। ଏମିତି କିଛି ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଭଲ ରଖିବା ପାଇଁ ଆଜିର ଦିନରେ ଆଜି ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଯାତ୍ରା କରିବେ। ଆପଣ ବୁଲାବୁଲି ରହିଛି, ଖୁସି ବଢ଼ିବ ଆପଣଙ୍କର, ଯାତ୍ରା ମଧ୍ୟ ରହିବ ଆପଣଙ୍କ ସାହି। ଆପଣ ଆଜି ଏକା ଯିବେନି, ଆପଣ ଏମିତି କେବେ ଏକା ରହିବାକୁ ପସନ୍ଦ କରନ୍ତିନି, ସବୁବେଳେ ଗ୍ରୁପ୍ ଦରକାର ଆପଣଙ୍କୁ। ମାଆଙ୍କ ସହିତ ସମୟ କାଟିବେ, ଖୁସି ମିଳିବ। ମାଆଙ୍କ ସହିତ ଆଜି କୌଣସି ତୀର୍ଥ ଭ୍ରମଣ, ତୀର୍ଥ ଜାଗାକୁ ଯିବା, ଏମିତି କିଛି ରହିଛି। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ କିଛି ଜାଗା କିଣାକିଣି କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରୁ ସେମାନଙ୍କୁ କିଛି ଖୁସି ଖବର ଆସିବ। କିଣାକିଣି ମଧ୍ୟ ଆପଣ କରିପାରନ୍ତି। ଯେଉଁମାନଙ୍କର ବିଜନେସ୍ ଥିଲା ଆଉ ଜାଗାର ବିଜନେସ୍ କରୁଥିଲେ, ସେମାନେ ଲାଭବାନ ରହିବେ। ବାହନର ସୁଖ ରହିଛି। ପସନ୍ଦର ଗାଡ଼ିରେ ଆପଣ ଆଜି ବୁଲିବେ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି।
କର୍ମକୁ ନେଇ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ଶୁଭ ପରିବର୍ତ୍ତନ ଆସିବ। ଆଜି ଆପଣ ଘର, ଭୂମି, ଗାଡ଼ିର ଯଦି ବ୍ୟବସାୟ ଆସିଲା, ସେଥିରୁ ଆଜି ଆପଣ ଲାଭବାନ ରହିବେ, ଅର୍ଥ ଆସିବ। କର୍ମକୁ ନେଇ ଆଜି ଆପଣ ବହୁତ ବ୍ୟସ୍ତ ତ ହେଇପଡ଼ିବେ, କିନ୍ତୁ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ କଥାରେ କଥାରେ ଅନ୍ୟର ହୃଦୟକୁ ଜିତି ନେବେ। ଆଜି ଗୁରୁଙ୍କ ସହିତ ଫୋନରେ କଣ୍ଟାକ୍ଟ ହେଇଯିବ। ଫୋନରେ ଆଜି ଆପଣଙ୍କୁ ବହୁ ଜଣ କଣ୍ଟାକ୍ଟ କରିବେ। ଆଜି ଆଳସ୍ୟ ମନ ଭିତରକୁ ଆସିବ। ଆପଣ ଚାହିଁବେ ଫୋନ୍ ଦ୍ୱାରା କାର୍ଯ୍ୟ ହେଇଯାଉ, ଫୋନ୍ ଦ୍ୱାରା ବି ଆପଣଙ୍କର କାର୍ଯ୍ୟ ହେଇଯିବ। ଆଜି ଭାଇ ଭଉଣୀଙ୍କ ସହିତ ବି ଆପଣ ସୁନ୍ଦର ସମୟ କଟେଇବେ। କାନର କିଛି ସମସ୍ୟା ଥିଲା, ଏହା ଦୂର ହେଇଯିବ। କଣ୍ଠ ଗଳାରେ କିଛି ଆପଣ ଯଦି ସିଙ୍ଗର ଥିଲେ, ଆପଣଙ୍କର କିଛି ବାଧା ଥିଲା, ଆପଣ ଗଳାରେ କିଛି ସମସ୍ୟା ଲାଗି ରହିଥିଲା, ସୁସ୍ଥ ଅନୁଭବ କରିବେ। ଯଦି ଗୀତ ଗାଇବାର ଥିଲା ଆପଣଙ୍କର, ଆପଣ ପୁଣି ସେ କାର୍ଯ୍ୟକୁ ଆପଣ ପୁଣି ଯିବେ। ଯଦି ଗଳାରେ ସମସ୍ୟା ଥିଲା, ଏହା ଦୂର ହେଇଯିବ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ବିବାଦ ଦୂର ହେବ। ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। ଧର୍ମ କାର୍ଯ୍ୟରେ ସେକେଣ୍ଡ ହାଫ୍ରେ ମନ ଆପଣଙ୍କର ବହୁତ ଲାଗି ରହିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ସନ୍ଧ୍ୟା ସମୟରେ କୌଣସି ମନ୍ଦିରକୁ ଯିବା, ଭଜନ କୀର୍ତ୍ତନ, ଭଗବାନଙ୍କର ନାମ ନେବା, ଏଇଥିରେ ରହିବ। କିଛି ଜିନିଷ, ପୂଜା ଜିନିଷ, ପୂଜା ସାମଗ୍ରୀ କିଛି କିଣାକିଣି କରିବେ, ମାର୍କେଟିଂ କରିବେ। କେବଳ ଧର୍ମ କାର୍ଯ୍ୟର ଜିନିଷ ଯାହା ରହିଛି ତାହା ସବୁ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣ ଚାହିଁବେ କି ଆପଣଙ୍କ କଥାକୁ ସମସ୍ତେ ମାନନ୍ତୁ, ସମସ୍ତେ ଆପଣଙ୍କ କଥା ମାନିବେ, ଚଳିବେ। ଆଜି ଆପଣଙ୍କ ଭିତରେ ଏଇଆ ଆସିବ। ଟିକେ ପରିବାର ଭିତରେ ଯଦି ଏଇ ଆଇନକୁ ଆପଣ ରଖନ୍ତି, ପରିବାର ଭିତରେ କେହି ଆପଣଙ୍କୁ ଅପୋଜ କରିପାରନ୍ତି, କେହି ଆପଣଙ୍କୁ ବାଧା ଦେଇପାରନ୍ତି। ଆପଣଙ୍କର ବାଣୀ ଆଜି ବହୁତ ପ୍ରଭାବିତ ରହିବ। ଅପ୍ରିୟ ସତ୍ୟ କଥା କହିବେ, କଡ଼ା ସତ୍ୟ କହିବେ ପୁରାପୁରି। ଯେଉଁ ଧନଟା ଆପଣଙ୍କର ଯାଇଥିଲା ବାହାରେ ମାର୍କେଟରେ, ଆପଣ ସେ ଟଙ୍କା ଲଗେଇଥିଲେ ବା ଆପଣ କାହାକୁ ଉଧାର ଦେଇଥିଲେ, ସେଇ ଟଙ୍କା କିନ୍ତୁ ଆପଣ ଆଜି ଫେରି ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ବିଶେଷ ଭାବରେ ଜଏଣ୍ଟ ପେନ୍, ଏମିତିର କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ନିଜ ଉପରେ ବହୁତ ଗୁରୁତ୍ୱ ଦେବେ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। ଅଚାନକ ଭାବରେ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଦ୍ୱନ୍ଦ୍ୱ, କ୍ଲେଶ, କଷ୍ଟ ଯାହା ଥିଲା ଏହା ଦୂର ହେଇଯିବ। ଅର୍ଥ ଆସିବ, ବ୍ୟବସାୟରେ ଉନ୍ନତି, ଲୋକ ସମ୍ପର୍କ ବଢ଼ିବ। ଯାହା କଷ୍ଟ ଥିଲା ତାହା ଦୂର ହେଇଯିବ। ବିବାହ ଜନିତ କିଛି ସମସ୍ୟା ଥିଲା, ବୈବାହିକ ଜୀବନରେ କିଛି ବାଧା ଥିଲା, ଏହା ମଧ୍ୟ ଦୂର ହେଇଯିବ। କୌଣସି ଗୁରୁଙ୍କର ଆଶୀର୍ବାଦ ମିଳିବ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ନୂଆ ନିଜ ପାଇଁ ଏମିତି କିଛି କରିବେ, ନିଜର ରହିବା, ନିଜର ଖାଦ୍ୟପେୟ, ନିଜ ଜିନିଷକୁ କିଛି ମାର୍ଜିତ କରି କିଛି ଭୁଲ ଥିଲା ତାକୁ ଆପଣ ଠିକ୍ କରିନେବେ। ଯେଉଁମାନେ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଖୁସି ଖବର ଅଛି, ନୂଆ ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି ପାନପତ୍ରରେ ଶ୍ରୀରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଯଦି ଜଙ୍ଗଲ ଯାତ୍ରା କରୁଛନ୍ତି, ଜଙ୍ଗଲକୁ ଯାଉଛନ୍ତି, ପଶୁ ପକ୍ଷୀ ହାତୀ ଏସବୁ ଅଛନ୍ତି, ଆପଣ ସାବଧାନର ସହିତ ଯାଆନ୍ତୁ। ବନ୍ୟଜନ୍ତୁ, ସରୀସୃପ ଏଠାରୁ ଦେଖି ଚାହିଁକି ଯାତ୍ରା କରିବାଟା ଠିକ୍ ରହିବ। କିଛି ଆଘାତ ଲାଗିପାରେ ଶରୀରରେ। ଆଜି ଆପଣଙ୍କର କର୍ମରେ କିଛି ବାଧା, କେହି ଆପଣଙ୍କୁ ଚାକିରି ଉପରେ କିଛି ଆଞ୍ଚ ଦେଇପାରନ୍ତି, ଆଞ୍ଚ ଲାଗି ଆଘାତ ଆରୋପ ଲଗେଇବେ, କିଛି କଷ୍ଟ ଆସିବ। ଆଇଦର ଆପଣଙ୍କୁ ଦୂରକୁ ଟ୍ରାନ୍ସଫର ଅର୍ଡ଼ର ଆସିପାରେ ବା ଆପଣଙ୍କୁ ଚାକିରିରୁ କିଛି ଛଟେଇ, କିଛି କର୍ମକୁ ନେଇ କିଛି ବାଧା ରହିଛି। କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ, ନହେଲେ କିଛି ପେନାଲ୍ଟି ଦେବାକୁ ପଡ଼ିବ। ଆଜିର ଦିନରେ ସମସ୍ୟା ରହିଛି। ଯଦି ଲିଗାଲ ସମସ୍ୟା କିଛି ଥିଲା, ତା ପାଇଁ ଆଜି ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ।
କୌଣସି ଜାଗାରେ ଏମିତି କଥା କିଛି ଆପଣଙ୍କର ପାଟିରୁ ବାହାରିଯିବ, ଯେଉଁଟା ପାଇଁକି ଆପଣ ବି କଷ୍ଟରେ ପଡ଼ିବେ, ଅନ୍ୟମାନେ ବି ପଡ଼ିବେ। ଯଦି ସେମିତି କିଛି କଥା ଆସୁଛି, ଆପଣ ଦିମାଗ ଲଗାଇକି ତାକୁ ହ୍ୟାଣ୍ଡେଲ୍ କରନ୍ତୁ। ବ୍ୟବସାୟ ବାଣିଜ୍ୟରେ କିଛି ଲସ୍ ର ସମ୍ଭାବନା ରହିଛି। ପିଲାମାନଙ୍କର ପାଠ ପଢ଼ାରେ କିଛି କଷ୍ଟ ଅନୁଭବ କରିବେ, ପଢ଼ାପଢ଼ିରେ ମନ ଲାଗିବନି, ବିଚଳିତ ରହିବେ। ବ୍ୟକ୍ତି ଯେଉଁମାନେ ସମାଜର ବିରୁଦ୍ଧରେ, ଦେଶର ବିରୁଦ୍ଧରେ, ଧର୍ମର ବିରୁଦ୍ଧରେ ଯାଉଛନ୍ତି, ତାଙ୍କ ସହିତ ମିଶି ଆପଣ ସେମିତି କିଛି ଷ୍ଟେପ୍ ନ ନିଅନ୍ତୁ, ଯେଉଁଥିପାଇଁ କି ଆପଣଙ୍କୁ କିଛି ଲିଗାଲ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅରୁଆ ଚାଉଳ ଏବଂ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣ ବହୁତ ଅନେକ ଦିଗରୁ ଲାଭବାନ ରହିବେ। ସନ୍ତାନ ଆପଣଙ୍କର କିଛି ସମସ୍ୟା ଥିଲା, ସନ୍ତାନମାନେ ବଡ଼ ହେଇଯାଇଛନ୍ତି, ତାଙ୍କଠାରୁ ଆଜି ଆପଣଙ୍କୁ କିଛି ମିଳିବ, ମାନେ ଆପଣଙ୍କର କିଛି ସମସ୍ୟାର ସମାଧାନ ସନ୍ତାନମାନଙ୍କ ଦ୍ୱାରା ହିଁ ଆଜି ହେବ। ଆଜି ଭାଗ୍ୟ ବି ସାଥି ଦେବ, ଅର୍ଥ ମଧ୍ୟ ଆସିବ, ସନ୍ତାନମାନଙ୍କର ଖୁସି ମିଳିବ, ବଡ଼ ଭାଇ ଭଉଣୀଙ୍କ ଠାରୁ ଭଲ ପାଇବା ମିଳିବ, ଶ୍ରଦ୍ଧା ମିଳିବ, ଖୁସି ମିଳିବ, ଅର୍ଥ ଆସିବ। ଯେଉଁମାନେ ମିଡ଼ିଆରେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷା କରିଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଲୋକ ସମ୍ପର୍କ ବଢ଼ିବା ସହିତ ଅନେକ ଦିଗରୁ ଆପଣ ଲାଭବାନ ମଧ୍ୟ ରହିବେ। ଆଜି କିଛି ଉପହାର ଉପରେ ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ତ ବହୁତ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୋଟା ଫଳ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆପଣ କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ଶୁଭ ପରିବର୍ତ୍ତନ। ଆପଣଙ୍କର କିଛି ବାଧା ଥିଲା, ଆପଣଙ୍କୁ କର୍ମକ୍ଷେତ୍ରରେ କିଏ ହଇରାଣ କରୁଥିଲେ, ଏହା ବନ୍ଦ ହେଇଯିବ, ହଇରାଣ ଆପଣଙ୍କୁ ଆଉ କରିପାରିବେନି। ବା ଆପଣଙ୍କର ଜବ୍ରେ କିଛି ଆପଣଙ୍କୁ ଦବେଇ ଦିଆଯାଇଥିଲା, ଆପଣଙ୍କୁ କିଛି କଥା କହି ଅଟକେଇ ଦିଆଯାଇଥିଲା, ଚାକିରିରୁ ଆପଣ ଚାକିରି କର୍ମର ଅନ୍ୱେଷଣରେ ଥିଲେ, ଆପଣଙ୍କୁ ମିଳିଯିବ କର୍ମ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ମାଙ୍କ ସହିତ ସୁନ୍ଦର ସମୟ କଟେଇବେ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିଛି ତ ଖୁସି ଫେରିବ ଆପଣଙ୍କ ପାଖକୁ। କୌଣସି ଜାଗାରେ ଆପଣଙ୍କର ଅର୍ଥ ଫସିକି ଥିଲା, ଆପଣ ପାଇପାରୁନଥିଲେ, ସେ ଅର୍ଥ ଆପଣଙ୍କୁ ମିଳିପାରେ। ନହେଲେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ସେଥିରୁ ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ବାହାରି ଆସିବେ, କଷ୍ଟ ଆପଣଙ୍କର ଦୂର ହେଇଯିବ, ଖୁସି ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମହୁ ଜଳରେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର କୌଣସି ଜାଗାରେ ବହୁତ ପଇସାର ପ୍ରୋବ୍ଲେମ୍ ଥିଲା, ଆପଣ କାହାକୁ ଦେବାକୁ ଥିଲା, ଲୋନ୍ ଥିଲା, ସମସ୍ୟା ଥିଲା, ଆପଣ ଦେଇନଥିଲେ, ତାକୁ ନେଇ ବାଧା ଥିଲା, ଆଜି କିନ୍ତୁ ତାହା ହେବନି, ଆପଣ ଋଣ ପରିଶୋଧ କରିନେବେ। ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଆପଣଙ୍କର ବିଜନେସ୍ ଆଜି ଆପଣଙ୍କୁ ଗୋଟେ ଟପ୍ ଜାଗାରେ ପହଞ୍ଚେଇ ଦେବ, ଉନ୍ନତି ବହୁତ ଆସିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ବିବାହ ସମ୍ବନ୍ଧୀୟ କିଛି ଅସୁବିଧା ଥିଲା, ଏହା ଦୂର ହେଇଯିବ। ପସନ୍ଦର ପ୍ରସ୍ତାବ ଆଜି ଆସିପାରେ। ଆଜି ପୂଜା ଘରେ ଆପଣଙ୍କର ବହୁତ ସମୟ କଟିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି, ମନ ଲାଗି ରହିବ। ଏଥିରେ ଆଜି ବହୁତ ଆପଣଙ୍କର ଗୁରୁଙ୍କ ସହିତ ସାକ୍ଷାତ ହେଉ ବା ଗୁରୁଙ୍କ ସହିତ ଆପଣଙ୍କର ଫୋନରେ ବାର୍ତ୍ତାଳାପ ହେଉ ବା ଗୁରୁଙ୍କ ଠାରୁ ଆପଣଙ୍କୁ ଫୋନ୍ ଆସୁ ବା ଦେଖା ସାକ୍ଷାତ ଏମିତି କିଛି ରହିବ। ମଠ, ଆଶ୍ରମ, ପୂଜା ପାଠ ଏଥିରେ ହିଁ ଆପଣ କେବଳ ବହୁତ ବ୍ୟସ୍ତ ରହିଯିବେ। ଆଧ୍ୟାତ୍ମିକ ଦିଗରେ ପୂଜା ପାଠ, ଗୀତା ପଢ଼ିବା, ଭାଗବତ ପଢ଼ିବା, ଧର୍ମ ପ୍ରତି ଇଚ୍ଛା ରଖିବା, ଧର୍ମ ବିଷୟରେ ଜାଣିବା, ଏସବୁ ପ୍ରତି ଆପଣଙ୍କର ମନ ବହୁତ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କୌଣସି ନାରୀଙ୍କୁ କିଛି ବି ପ୍ରସାଧନ ସାମଗ୍ରୀ ଆପଣଙ୍କର ଇଚ୍ଛା ଅନୁସାରେ ଖୁସିରେ ଦିଅନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିଯାଇପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ ନେଇ ଆପଣ ଟେନସନରେ ରହିବେ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ କିମ୍ବା ପାର୍ଟନରଙ୍କୁ ଅଯଥା କୌଣସି କଥାରେ ଡାଉଟ୍ କରିବା ବା କିଛି ଜିନିଷରେ ଆପଣଙ୍କର ଡିଷ୍ଟର୍ବାନ୍ସ ହେଇପାରେ, ମନ ମତଭେଦ ଦେଖାଦେଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣ ଅଟକିକି ଥିଲା, ସେ ଆଉ ଟିକେ ଅଟକିଯିବ, ନହେଲେ ସେଥିରେ ଆପଣଙ୍କୁ ଟ୍ୟାକ୍ସ ସମ୍ବନ୍ଧୀୟ କିଛି ଅସୁବିଧା ଦେଖାଦେବ। Bank, debit card, credit card ଆକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ମନ ଆପଣଙ୍କର ବ୍ୟତିବ୍ୟସ୍ତ ରହିବ, ଡିଷ୍ଟର୍ବ ରହିବେ ଆପଣ ବହୁତ। ସ୍ୱାସ୍ଥ୍ୟର ଧ୍ୟାନ ବିଶେଷ ଭାବରେ ନିଅନ୍ତୁ। ଅର୍ଥର ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖାଦେବ। ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିନେବେ। କେହି ଆପଣଙ୍କୁ ଗାଳିଗୁଲଜ କରିପାରନ୍ତି, ଅପମାନ କରିପାରନ୍ତି। ଆପଣ ଆଗତୁରା ମତ ଆଜି କୌଣସି ଜାଗାରେ ଦିଅନ୍ତୁ ନାହିଁ, ଆପଣଙ୍କୁ ସମସ୍ୟାରେ ପକାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆପଣଙ୍କର ଯଦି କୌଣସି ଫିନାନ୍ସ ସେକ୍ଟରରେ ବିଜନେସ୍ ଥିଲା, ଆପଣଙ୍କର ଚାର୍ଟାର୍ଡ଼ ଥିଲା, ଆପଣଙ୍କର ନିଜର ଥିଲା, ପ୍ରାକ୍ଟିସ୍ କରୁଥିଲେ, ଏଥିରେ ଆପଣଙ୍କୁ କାର୍ଯ୍ୟ ଆଜି ଏତେ ଆସିବ ଯେ ଆପଣ ଚଏସ୍ କରିବେ କେଉଁଟାକୁ ଆପଣ ରଖିବେ, କେଉଁଟା ରଖିବେନି। ଯଦି ଫିନାନ୍ସ ସେକ୍ଟରରେ ଆପଣଙ୍କର ବିଜନେସ୍ ଥିଲା, ଏଥର ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କୁ ପସନ୍ଦର ପାର୍ଟନର କେହି ମିଳିବେ, ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର ବି। ଯଦି ଆପଣ ଚାହୁଁଥିଲେ କାହା ସହିତ ବିଜନେସ୍ କରିବା ପାଇଁ, କିଛି ସୁରାଗ ତ ମିଳିଯିବ। କେହି ଆଜି ଆପଣଙ୍କୁ ବିଜନେସ୍ କ୍ଷେତ୍ରରେ ସପୋର୍ଟ ଦେଇପାରନ୍ତି। ବିବାହଘର ଫାଇନାଲ୍ ହେବାର ଥିଲା, ଆପଣଙ୍କର ବିବାହଘର ଅଟକିକି ଥିଲା, ଏଇଟା ହେଇଯିବ। ବୈବାହିକ ଜୀବନରେ ସମସ୍ୟା ଥିଲା, ଏହା ମଧ୍ୟ ଦୂର ହେଇଯିବ। ଅନେକ ଦିନରୁ କୌଣସି ଅଭିଳାଷା ଥିଲା, ଆପଣଙ୍କର ମନର କିଛି ଗୋଟେ ଚାହୁଁଥିଲେ, ଉଦ୍ଦେଶ୍ୟ ରଖି କିଛି ଗୋଟେ କାର୍ଯ୍ୟ କରିବା, ତାହା ମଧ୍ୟ ଆପଣଙ୍କର ହେଇଯିବ। ପିଲାମାନଙ୍କର ସାମାନ୍ୟ ପାଠପଢ଼ାରେ ମନ ଟିକେ ଏତେ ଲାଗିବ ନାହିଁ। ଯଦି ଆପଣଙ୍କର କୌଣସି ବିଶେଷ ଭାବରେ ସନ୍ତାନକୁ ନେଇ କିଛି ସମସ୍ୟା ଥିଲା, କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିଯିବ ସନ୍ତାନ ସମ୍ବନ୍ଧୀୟ, ଯଦି ସନ୍ତାନ ହେଉନଥିଲା। ଯେଉଁମାନଙ୍କର କାଠର ବିଜନେସ୍ ଅଛି, ଫର୍ଣ୍ଣିଚର, କାଠ କାର୍ଯ୍ୟ କରୁଛନ୍ତି, କାଠର ବିଜନେସ୍ ଅଛି, ସେମାନେ ବହୁତ ଲାଭବାନ ରହିବେ ବ୍ୟବସାୟ କ୍ଷେତ୍ରରେ। ଆଜି ଆପଣଙ୍କ ଭିତରେ ଅନ୍ୟକୁ ସମ୍ମାନ ଦେବା, ନିଜର ଭୁଲକୁ ସୁଧାରିବା, ଏମିତି ଆପଣଙ୍କ ମନ ଭିତରେ ଆସିବ। ଆପଣଙ୍କର ଭୁଲକୁ ଆପଣ କାଢ଼ି ନେଇକି ଠିକ୍ ବାଟକୁ ଯିବେ ଏବଂ ଅନ୍ୟ ପ୍ରତି ସମ୍ମାନ ବହୁତ ଆସିବ। ବିଶେଷ ଭାବରେ ପୁରୁଷମାନଙ୍କର ନାରୀମାନଙ୍କ ପ୍ରତି ବହୁତ ସମ୍ମାନ ଆସିବ। କାର୍ଯ୍ୟ ଠିକ୍ ଭାବରେ ପୁରା କରିବେ। କୌଣସି ଡିଲ୍ ହେଇପାରେ ଯେଉଁଟାକି ଆପଣଙ୍କର ସପକ୍ଷରେ ଆସିଛି। ଯେଉଁମାନଙ୍କର ଫୁଡ଼ର ବିଜନେସ୍ ଥିଲା, କିଛି ବି ଫୁଡ଼ର ବିଜନେସ୍ ଥିଲା, ସେମାନେ ଆଜି ବହୁତ ଲାଭବାନ ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ପାଚଲା କଦଳୀ ପ୍ରସାଦ ରୂପରେ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।